କ୍ରିକେଟରେ ନମ୍ବର ୱାନ୍ ଟିମ୍ ଇଣ୍ଡିଆ, ଖେଳାଳି ନମ୍ବର ୱାନ୍, ଟିମ୍ ବି ନମ୍ବର ୱାନ୍। ବ୍ୟାଟିଂ ବୋଲିଂରେ ଧମାଲ କରୁଛନ୍ତି ଭାରତୀୟ ଖେଳାଳି। ଦିନିକିଆ, ଟି-20, ଟେଷ୍ଟ ସବୁଥିରେ ଟିମ୍ ଇଣ୍ଡିଆ ବେଷ୍ଟ। ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। 8ଟିରୁ 8ଟି ମ୍ୟାଚ୍ରେ ବିଜୟୀ ହୋଇ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଦଳଗତ ପ୍ରଦର୍ଶନ ପାଇଁ ଏହା ସମ୍ଭବପର ହୋଇପାରିଛି। କେବଳ ବିଶ୍ୱକପ୍ରେ ନୁହେଁ, ବରଂ ଏବେ ବିଶ୍ୱ କ୍ରିକେଟରେ ବାଦଶାହ ସାଜିଛି ଟିମ୍ ଇଣ୍ଡିଆ। ଆଇସିସି ର୍ୟାଙ୍କିଙ୍ଗରେ ଏବେ ଦବଦବା ଜାହିର କରିଛି ଭାରତ। କେବଳ ଟିମ୍ ଇଣ୍ଡିଆ ନୁହେଁ, ବରଂ ଭାରତୀୟ ଖେଳାଳି ମଧ୍ୟ ଆଇସିସି ର୍ୟାଙ୍କିଙ୍ଗରେ ଜଲବା ଦେଖାଇଛନ୍ତି। ଟେଷ୍ଟ, ଟି-20 ଓ ଦିନିକିଆ ପ୍ରତିଟି ଫର୍ମାଟ୍ରେ ଆଇସିସି ର୍ୟାଙ୍କିଙ୍ଗରେ ଏକ ନମ୍ବର ଦଳ ଭାବେ ଉଭା ହୋଇଛି ଟିମ୍ ଇଣ୍ଡିଆ। ଦିନିକିଆ ଓ ଟି-20 ଫର୍ମାଟ୍ରେ 2 ନମ୍ବରରେ ଥିବା ଦଳ ଭାରତଠାରୁ ଯଥେଷ୍ଟ ପଛରେ ରହିଛନ୍ତି। ଟେଷ୍ଟରେ ଭାରତ ଓ ଅଷ୍ଟ୍ରେଲିଆ ସମାନ ଅଙ୍କ ହାସଲ କରିଥିଲେ ମଧ୍ୟ କମ୍ ମ୍ୟାଚ୍ ଖେଳିଥିବାରୁ ଭାରତ ଶୀର୍ଷ ସ୍ଥାନରେ ରହିଛି। ସେହିଭଳି ଆଇସିସିର ପ୍ରତି ଫର୍ମାଟ୍ରେ ଭାରତୀୟ ବୋଲର ଓ ବ୍ୟାଟର ଦବଦବା ଜାହିର କରିଛନ୍ତି। ଦିନିକିଆ ଓ ଟି-20 ଫର୍ମାଟ୍ରେ ଶ୍ରେଷ୍ଠ ବ୍ୟାଟର ଭାବେ ଦୁଇ ଭାରତୀୟ ରହିଛନ୍ତି। ଦିନିକିଆ ଫର୍ମାଟ୍ରେ ଆଇସିସିର ଟପ୍ 10 ବ୍ୟାଟର ତାଲିକାରେ ଶୁଭମନ ଗିଲ୍ ଶୀର୍ଷରେ ରହିଥିବା ବେଳେ ଟି-20 ଫର୍ମାଟ୍ରେ ଏହି ସ୍ଥାନ ଅକ୍ତିଆର କରିଛନ୍ତି ଭାରତୀୟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ସେହିଭଳି ବୋଲିଂରେ ମଧ୍ୟ ଆଇସିସି ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି ଭାରତୀୟ ବୋଲର। ଦିନିକିଆରେ ମହମ୍ମଦ ସିରାଜ ଓ ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନୀ ଏକ ନମ୍ବର ବୋଲର ଭାବେ ଉଭା ହୋଇଛନ୍ତି। ଏହା ବାଦ ଦିନିକିଆରେ ଟପ୍ 10 ଅଲରାଉଣ୍ଡରଙ୍କ ମଧ୍ୟରେ ମଧ୍ୟ ଏକ ନମ୍ବର ସ୍ଥାନରେ ରହିଛନ୍ତି ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜା। ସିରାଜଙ୍କ ବ୍ୟତୀତ ଦିନିକିଆରେ ଟପ୍ 10 ବୋଲର ତାଲିକାରେ ଆଉ ତିନି ଭାରତୀୟ ବୋଲର ରହିଛନ୍ତି। କୁଲଦୀପ ଯାଦବ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ବୁମରା ଓ ମହମ୍ମଦ ସାମି ଯଥାକ୍ରମେ ଅଷ୍ଟମ ଓ ଦଶମ ସ୍ଥାନରେ ରହିଛନ୍ତି। ସେହିଭଳି ବ୍ୟାଟରଙ୍କ ତାଲିକାରେ ବିରାଟ କୋହଲି 4 ନମ୍ବର ସ୍ଥାନରେ ଥିବାବେଳେ ରୋହିତ ଶର୍ମା 6 ନମ୍ବର ସ୍ଥାନରେ ରହିଛନ୍ତି। ଟେଷ୍ଟ ଫର୍ମାଟ୍ରେ ରୋହିତ ଶର୍ମା 10 ନମ୍ବର ସ୍ଥାନରେ ଥିବାବେଳେ ବୋଲିଂରେ ରବୀନ୍ଦ୍ର ଜାଡେଜା 3 ନମ୍ବର ଓ ଜସପ୍ରୀତ ବୁମରା 10 ନମ୍ବର ସ୍ଥାନରେ ରହିଛନ୍ତି। ଟେଷ୍ଟ ଅଲରାଉଣ୍ଡର ର୍ୟାଙ୍କିଙ୍ଗରେ ଜାଡେଜା 1 ନମ୍ବରରେ ଥିବାବେଳେ ଅଶ୍ୱିନୀ ଓ ଅକ୍ଷର ପଟେଲ ଯଥାକ୍ରମେ 2 ନମ୍ବର ଓ 5 ନମ୍ବର ସ୍ଥାନରେ ରହିଛନ୍ତି। ଏହି ର୍ୟାଙ୍କିଙ୍ଗ ହିଁ ଦର୍ଶାଉଛି ବିଶ୍ୱ କ୍ରିକେଟରେ ଭାରତ ଏବେ କେତେ ଶକ୍ତିଶାଳୀ ଦଳ, ଯାହାର ଝଲକ ଚଳିତ ବିଶ୍ୱକପ୍ରେ ଦେଖିବାକୁ ମିଳୁଛି। ବିଶ୍ୱକପ୍ରେ ଭାରତ ଏଯାଏଁ 8ଟି ବଡ଼ ଟିମ୍କୁ ମାତ୍ ଦେଇସାରିଥିବା ବେଳେ ଦୀପାବଳି ଦିନ ନେଦରଲାଣ୍ଡସ୍ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ଭାରତରେ ବିଶ୍ୱକପ୍ ଖେଳାଯାଉଥିବାରୁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ବିଜୟୀ ହେଉ ବୋଲି ଚାହୁଁଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.